ପେସେଣ୍ଟ ଯଦି ଚାହିଁବ ନା ସାତପଡ଼ାରୁ ପୁରୀ ଯିବା ପାଇଁ, ସେ ଟୋଟାଲ ଯାଇପାରିବନି। ତ କେମିତି ଗୋରୁମାନଙ୍କୁ ଛାଡ଼ି
ସାତପଡ଼ା ରାସ୍ତାରେ ଟୋଟାଲ ଗାଈ କେମିତି ପଡ଼ିକି ରହିଛନ୍ତି, ଦେଖିପାରୁଥିବେ ଆପଣମାନେ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ ଇଏ ହେଉଛି ବ୍ରହ୍ମଗିରି ଆଉ ସାତପଡ଼ା ରାସ୍ତା। ଆପଣ ଯାଇ ଦେଖନ୍ତୁ, ସନ୍ଧ୍ୟାବେଳ ହେଲା ମାନେ ଗୋରୁ ଗାଈମାନଙ୍କର ଯେଉଁ ଭଳିଆ ଭିଡ଼ ଲାଗେ ଜାଗାରେ, ଗୋଟେ ପେସେଣ୍ଟ ଯଦି ଚାହିଁବ ନା ସାତପଡ଼ାରୁ ପୁରୀ ଯିବା ପାଇଁ, ସେ ଟୋଟାଲ ଯାଇପାରିବନି। ତ କେମିତି ଗୋରୁମାନଙ୍କୁ ଛାଡ଼ି ଦେଉଛନ୍ତି ବାଟରେ, ମୁଁ ବି କିଛି ବୁଝିପାରୁନି।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୋ ଆଗରେ କେମିତି ଗାଈମାନେ ସବୁ ଠିଆ ହେଇଛନ୍ତି ରାସ୍ତାରେ। ତ ଆପଣମାନେ ଭାବନ୍ତୁ, ଗୋଟେ ଗାଡ଼ି ଯଦି ଗୋଟେ ପେସେଣ୍ଟ ବି କିଏ ଯିବ ଏପଟେ, କେମିତି ଯାଇପାରିବ କୁହନ୍ତୁ? ଆପଣ ନିଜେ ଦେଖନ୍ତୁ, ପୁରା ସାତପଡ଼ା ରାସ୍ତାରେ ଟୋଟାଲ ଗାଈ କେମିତି ପଡ଼ିକି ରହିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ ବି କିଛି ବି ଗାଈମାନଙ୍କର ଚିନ୍ତା କରୁନାହାନ୍ତି। ବାସ୍ କ୍ଷୀର ଦୁହିଁ ଦେଲେ, ବାସ୍ ଗାଈମାନଙ୍କୁ ଛାଡ଼ିଦେଲେ। ଦୟାକରି ଆପଣମାନେ ଟିକେ ନିଜ ଗାଈକୁ ନିଜ ଘରେ ଯତ୍ନ ରଖନ୍ତୁ, କାରଣ ଏମିତି କେତେ ଟ୍ରକ୍ ଆସୁଛି, ବାଡ଼େଇ ଦେଇକି ପଳାଉଛି ଗାଈମାନଙ୍କୁ। ତ ପ୍ଲିଜ୍ ଗୋମାତାର ସେବା କରନ୍ତୁ ଟିକେ, ଆଉ ବାହାରକୁ ଟୋଟାଲ ଗାଈ ଛାଡ଼ନ୍ତୁନି। ଆପଣମାନେ ଟିକେ ଦେଖିକି ଆସିବେ ରାସ୍ତାରେ, କାରଣ ଗୋରୁ ଗାଈ ବହୁତ ବାଟରେ ଶୋଉଛନ୍ତି, ଟିକେ ଦେଖିକି ଆସିବେ।
ସୋ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବିଶ୍ୱାସ କରିବେନି, ବାଟ ଯାକ ଏତେ ଗାଈ ଗୋରୁ ଏତେ ପଡ଼ିଛନ୍ତି, ମୁଣ୍ଡ ଖରାପ। ଟାଇମ୍ ହେଲାଣି ଆସିକି 10ଟା 8। ଆଉ ଏବେ ଆସି ପହଞ୍ଚିଲି। ତ ଘରେ ଭାଇ ଭାଉଜ କେହି ନାହାନ୍ତି, ବୋଉ ଶୋଇଛି ସେପଟେ। ଆଉ ମୁଁ ଏବେ ଆସି ପହଞ୍ଚିଲି। ବାଟରୁ ଖାଇ ଦେଇଥିଲି, ଖାଇ ଦେଇକି ଆସିଲି। ଆଉ କାଲି ଦେଖାହେବ ଦିଲ୍ଲୀ ଭାଇଙ୍କ ସାଙ୍ଗରେ ଏବଂ ଏ ଭିଡ଼ିଓଟି ଅପଲୋଡ଼ ହେବ ଲେଟ୍ରେ, ନିଶ୍ଚୟ ଭାବେ ଦେଖିବି। ଜୟ ଜଗନ୍ନାଥ।